ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଟେଷ୍ଟି ଭେଜିଟେବୁଲ୍ ସୁପ୍। ଏଇଟା ବହୁତ ହି ହେଲ୍ଦି। ତ ଏଇ ଶୀତଦିନେ ଭେଜିଟେବୁଲ୍ ସୁପ୍ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହା କଲେ ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜିଟେବୁଲ୍ ସୁପ୍। ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ବନ୍ଧାକୋବିକୁ କାଟି ନେଇଛି, ପୁରା ଫାଇନଲି ଚପ୍ କରିଦେଇଛି। ଏଠି ଅଳ୍ପ କିଛି ବ୍ରୋକୋଲିକୁ କାଟି ନେଇଛି। ବିନ୍କୁ ପୁରା ପତଳା ପତଳା ଛୋଟ ଭାବରେ ତାକୁ କାଟି ନେଇଛି। ଗାଜରକୁ ବି ପୁରା ଛୋଟ ଛୋଟ କାଟି ନେଇଛି। କ୍ୟାପ୍ସିକମ୍କୁ ଛୋଟ ସେ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଏଠି କାଟି ନେଇଛି। ମୁଁ ଗୋଟେ ଲଙ୍କା ନେଇଛି, ଆପଣ ଚାହିଁଲେ ଅଧିକା ଲଙ୍କାକୁ ବି ୟୁଜ୍ କରିପାରିବେ। 8ରୁ 10 କୋଳା ରସୁଣକୁ କାଟି ନେଇଛି। ଏଠି ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ ୟୁଜ୍ କରିଛି। ପିଆଜ ଶାଗରେ ଯେଉଁ ତଳେ ଥାଏ ଧଳା ଛୋଟ ପିଆଜ, ତାକୁ ୟୁଜ୍ କରିଛି ଏଠି। ଏଠି ଅଳ୍ପ କିଛି ଗ୍ରୀନ୍ ମଟରକୁ ରଖିଦେଇଛି। ତ ଆଗେ କରେଇରେ ଆମେ ତେଲକୁ ଆଡ଼୍ କରିଦେବା। ଆପଣ ତେଲ ବଦଳରେ ବଟରକୁ ବି ୟୁଜ୍ କରିପାରିବେ। ସେଥିରେ ଆଗେ କଞ୍ଚା ଲଙ୍କା ପକାଇଦେବା, କଟା ରସୁଣକୁ ପକାଇଦେବା। ଏସବୁକୁ ଏବେ ଗୋଟେ ମିନିଟ୍ ଯାଏଁ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବେ ଗୋଟେ ମିନିଟ୍। ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ସେଇଥିରେ ସ୍ପ୍ରିଙ୍ଗ ଅନିଅନ୍ ହ୍ୱାଇଟ୍କୁ ପକାଇଦେବା। ଆକୁ ବି ପୁଣି ଆଉ ଥରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏଇଟା ଅପସନାଲ୍ ସ୍ପ୍ରିଙ୍ଗ ଅନିଅନ୍ ହ୍ୱାଇଟ୍, ଯଦି ଆପଣଙ୍କ ପାଖେ ଥାଏ ତ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତ ଏବେ ସେଇଥିରେ ସବୁତକ ଭେଜିଟେବୁଲ୍କୁ ଆଡ଼୍ କରିଦେବା। ଏଇ ଟାଇମ୍ରେ ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ପକାଇବାନି। ଏବେ ଏଥିରେ ବିନ୍, ଗାଜର ଆଉ ବନ୍ଧାକୋବିକୁ ଆଡ଼୍ କରିଦେବା। ବ୍ରୋକୋଲିକୁ ବି ଆଡ଼୍ କରିଦେବା। ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା। ଏସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଭାଜି ନେବା। ଅଧିକା ଟାଇମ୍ ଆକୁ ଭାଜିବେନି, କାହିଁକିନା ଏଗୁଡ଼ିକ ସବୁ ପାଣିରେ ବି ସିଝିବ। ତ ବେଶୀ ଭାଜିଦେଲେ ପରିବା ଭଲ ଲାଗିନଥାଏ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ସାଙ୍ଗରେ ହିଁ ଲୁଣ ପକାଇବେ, କାହିଁକିନା ଆମେ ଏଥିରେ ପରେ ପାଣିକୁ ବି ଆଡ଼୍ କରିବା। ତ ଲୁଣ ପକାଇଲା ପରେ ଏସବୁକୁ ଆଉ ଥରେ ମିକ୍ସ କରିନେଲେ ଏଇଟା ବହୁତ ହି ହେଲ୍ଦି ରେସିପି। ଏଥିରେ ଅଧିକା ଅଏଲ୍ ୟୁଜ୍ ହେଇନଥାଏ। ତ ଏବେ ସେଇଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଏବେ ଆକୁ ପୁଣି ଆଉ ଗୋଟେ ମିନିଟ୍ ଭାଜି ନେବା। ଗ୍ରୀନ୍ ମଟରକୁ ଆଡ଼୍ କରିବା ପରେ ଅଧିକା ଟାଇମ୍ ଭାଜିବେନି, ନହେଲେ ମଟର ଟାଣ ହେଇଯିବ। ତ ଏଇଠି ଭାଜି ହେଇଗଲାଣି ସବୁ ପରିବା। ସେଇଥିରେ ଏବେ 1 ଲିଟର ପାଣି ଦେଇଦେବା। ତ ଆପଣ ଯେଉଁ ଅନୁସାରେ ଭେଜିଟେବୁଲ୍ ନେଇଥିବେ, ସେଇ ଅନୁସାରେ ପାଣି ଦେବେ। ଏତିକି ଭେଜିଟେବୁଲ୍ ପାଇଁ ମୁଁ ଏଠି 1 ଲିଟର ପାଣିକୁ ୟୁଜ୍ କଲି। ଲୁଣ ବି ଆପଣ ପକାଇ ନେଇଥିବେ ସେ ଅନୁସାରେ। ଯଦି ପରେ କମ୍ ଲାଗେ ତ ଚାଖିକି ଆଉ ଟିକେ ଲୁଣ ବି ଆଡ଼୍ କରିପାରିବେ। ଏସବୁକୁ ଏବେ ଘୋଡ଼େଇକି 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ଏଠି ଦେଖନ୍ତୁ, ପାଣି ବି ଟିକେ କମିଗଲାଣି। ତ ସୁପ୍ ପାଖାପାଖି ରେଡ଼ି ହେଇଗଲାଣି। ଏବେ ସେଇଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝି ଯାଇଥାଏ, ତ ତାକୁ ଆମେ ପୁରା ଲାଷ୍ଟରେ ହିଁ ଆଡ଼୍ କରିବା। ଆକୁ ଏବେ କଭର୍ କରି ଆଉ ଗୋଟେ ମିନିଟ୍ ଯାଏଁ କୁକ୍ କରିନେବା। ତ ଏଇଭଳିଆ ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେଲେ। ସେଇଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟେ ସ୍ମୁଥ୍ ସ୍ଲରି ପ୍ରିପେୟାର କରିନେବା। ଏଇ ସ୍ଲରିକୁ ଆମେ ସୁପ୍ରେ ଆଡ଼୍ କରିବା। ତ ଏଠି କ୍ୟାପ୍ସିକମ୍ ବି ଭଲସେ ହେଇଗଲାଣି। ଗୋଟେ ମିନିଟ୍ ଆକୁ ସିଝେଇ ନେଇଛେ। ତେବେ ପ୍ରସ୍ତୁତ କରିଥିବା ସ୍ଲରିକୁ ଆମେ ସୁପ୍ରେ ଆଡ଼୍ କରିବା। ଅଳ୍ପ ଟିକେ ଟିକେ ସ୍ଲରିକୁ ପକେଇକି ଆଉ ଗୋଟେ ହାତରେ ଭଲସେ ମିକ୍ସ କରିନେଉଥିବେ। ଏଇଟା କରିବା ଦ୍ୱାରା କର୍ଣ୍ଣଫ୍ଲୋର୍ ଗୋଟେ ଜାଗାରେ ଜମାଟ ବାନ୍ଧିବନି ଆଉ ଭଲସେ ସୁପ୍ ସହିତ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ସ୍ଲରି ପକାଉଛି ଆଉ ଗୋଟେ ହାତରେ ତାକୁ ଭଲସେ ମିକ୍ସ କରିନେଉଛି। ଏଇଭଳିଆ କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ସୁପ୍ର ଥିକନେସ୍ ଟିକେ ପଳେଇ ଆସିଥାଏ, ନହେଲେ ସେଇଟା ପୁରା ପାଣିଆ ଲାଗିବ। ଟିକେ କର୍ଣ୍ଣଫ୍ଲୋର୍ର ସ୍ଲରି ପକାଇଦେଲେ ସୁପ୍ର ଅଳ୍ପ ଟିକେ ଥିକନେସ୍ ପଳେଇ ଆସିବ। ତ ଏଇଠି ସୁପ୍ ଆମର ପୁରା ପ୍ରସ୍ତୁତ। ଏବେ ସେଇଥିରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଲେ।
ଆପଣ ଟିକେ ଖଟା ପସନ୍ଦ କରୁଥିଲେ ଲାଷ୍ଟରେ ସେଇଥିରେ ଅଳ୍ପ ଲେମ୍ବୁ ରସକୁ ବି ଆଡ଼୍ କରିପାରିବେ ବା ଭିନେଗାରକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ପୁରା ସିମ୍ପଲ୍ ରଖିଛି, ସୁପ୍ରେ ଆଉ କିଛି ଆଡ଼୍ କରୁନି। ତ ଏବେ ଗରମା ଗରମ ସୁପ୍କୁ ସର୍ଭ କରିଦେବା। ଏଠି ଦେଖିପାରୁଥିବେ ସୁପ୍ର କନସିଷ୍ଟେନ୍ସିକୁ, ଏଇଟା ବହୁତ ପତଳା ବି ନାହିଁ ଆଉ ଅଧିକା ମୋଟା ବି ନାହିଁ, ଏଇଭଳିଆ ହିଁ କନସିଷ୍ଟେନ୍ସି ହେବା ଦରକାର ସୁପ୍ର। ତ ଏଇଭଳିଆ ହେଲ୍ଦି ସୁପ୍କୁ ଆପଣ ଏଇ ଶୀତ ଦିନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।